ମାସରେ ମାସ କାର୍ତ୍ତିକ ମାସ। ଏହି ମାସଟିକୁ ଧର୍ମ ବା ପୁଣ୍ୟର ମାସ କୁହାଯାଇଥାଏ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ଦିନଟିକୁ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଏକ ପବିତ୍ର ଦିନ ହିସାବରେ ଗଣାଯାଇଥାଏ। ଏହି ପବିତ୍ର ଦିନଟି ଅଂଳାନବମୀ ରୂପେ ପରିଚିତ। ଏହି ଦିନଟିରେ ଦେବୀ ମା ରାଧାରାଣୀଙ୍କର ପାଦ ଦର୍ଶନ ମଧ୍ୟ ହୋଇଥାଏ। କ'ଣ ଏଇ ଅଁଳାନବମୀର ମହତ୍ତ୍ୱ? କ'ଣ ଏଇ ଅଁଳାନବମୀର ବିଶେଷତ୍ୱ? କ'ଣ ରହିଛି ଏହି ଅଂଳାନବମୀର ପୌରାଣିକ ଗାଥା? କ'ଣ ପାଇଁ ଏହି ଅଂଳାନବମୀ ଦିନ ଦେବୀ ମା ରାଧାଙ୍କର ପାଦ ଦର୍ଶନ ହୋଇଥାଏ? ଅଂଳାନବମୀ ପାଳନ କଲେ ଆଉ ଏହି ଅଂଳାନବମୀ ଦିନ ଦେବୀ ମା ରାଧାରାଣୀଙ୍କର ପାଦ ଦର୍ଶନ କଲେ କ'ଣ ପୁଣ୍ୟଫଳ ମିଳିଥାଏ, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ସବୁଠାରୁ ପ୍ରଥମେ ଆମେ ଜାଣିବା ଏହି ଅଁଳା ନବମୀର କ'ଣ ପୌରାଣିକ ଗାଥା ରହିଛି। ମହାପରାକ୍ରମୀ ଅସୁର ରାଜା ଜଳନ୍ଧରକୁ ବଧ କରି ଏବଂ ସମଗ୍ର ସଂସାରକୁ ପାପମୁକ୍ତ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ମହାସତୀ ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠନ କରିବାକୁ ପଡ଼ିଥିଲା। ଦେବୀ ବୃନ୍ଦାବତୀ ଅସୁର ରାଜାଙ୍କର ଧର୍ମପତ୍ନୀ ଥିଲେ। ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠନ ପରେ ଦେବୀ ବୃନ୍ଦାବତୀ ଅଗ୍ନିରେ ଝାସ ଦେଇ ନିଜର ପ୍ରାଣତ୍ୟାଗ କରିଥିଲେ। ଫଳସ୍ୱରୂପ ଭଗବାନ ବିଷ୍ଣୁ ଅନୁତାପ କରି ସାରା ଦିନ ଦୁଃଖୀ ରହୁଥିଲେ। ତେଣୁ ସମସ୍ତେ ଦେବାଦେବୀ ବ୍ୟସ୍ତ ବିବ୍ରତ ହୋଇ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପୂଜାର୍ଚ୍ଚନା କଲେ। ପାର୍ବତୀ ଦେବୀ ବୃନ୍ଦାବତୀଙ୍କର ଦେହାବଶେଷରୁ ତିନୋଟି ବୃକ୍ଷକୁ ଜନ୍ମ ଦେଲେ, ଅଁଳା, ତୁଳସୀ ଆଉ ମାଳତୀ। ତେଣୁ ଅଁଳା ବୃକ୍ଷ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ଶାସ୍ତ୍ର ଅନୁସାରେ ଏହି ଅଁଳା ନବମୀ ଦିନ ସମଗ୍ର ଦେବାଦେବୀ ଅଁଳା ବୃକ୍ଷରେ ବାସ କରନ୍ତି। ବର୍ଷକର ଏଇ ଗୋଟିଏ ଦିନରେ ଭଗବାନ ବିଷ୍ଣୁ ଅଁଳା ବୃକ୍ଷରେ ଶୟନ କରନ୍ତି। ତେଣୁ ଏହି ଅଁଳା ନବମୀ ଦିନ ଯଦି ଆମେ ଅଁଳା ବୃକ୍ଷକୁ ପୂଜା କରିବା, ସମସ୍ତ ଦେବାଦେବୀଙ୍କର ଆମେ ମଧ୍ୟ ପୂଜା କରିଥାଏ। ଯେହେତୁ ଅଁଳା ନବମୀରେ ଏହି ଅଁଳା ବୃକ୍ଷରେ ସମସ୍ତ ଦେବାଦେବୀ ବାସ କରନ୍ତି, ଏହି ଦିନଟିରେ ଅଁଳା ବୃକ୍ଷରୁ ଅମୃତ ଝରିଥାଏ ବୋଲି ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ବିଶ୍ୱାସ କରାଯାଏ। ତେଣୁ ଏହି ଅଁଳା ନବମୀ ଦିନ ଆମେ ଯଦି କ୍ଷୀରି ପ୍ରସ୍ତୁତ କରି ଏହି ଅଁଳା ବୃକ୍ଷ ତଳେ ସେବନ କରିବା କିମ୍ବା କିଛି ସମୟ କ୍ଷୀରିକି ଧରି ଏହି ଅଁଳା ବୃକ୍ଷ ତଳେ ଠିଆ ହୋଇ ତାପରେ ସେବନ କରିବା, ହିନ୍ଦୁ ଶାସ୍ତ୍ର ଅନୁସାରେ ବିଶ୍ୱାସ କରାଯାଏ ଯେ ଆମେ ମଧ୍ୟ ଏହି କ୍ଷୀରି ମାଧ୍ୟମରେ ଅମୃତ ପାନ କରିବା। ଏହି ଅଁଳା ନବମୀ ଦିନ ମଧ୍ୟ ଦେବୀ ମା ରାଧାଙ୍କର ପାଦ ଦର୍ଶନ ହୋଇଥାଏ, କାରଣ ଏହି ଦିନଟିରେ ଦେବୀ ମା ରାଧା ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଥାନ୍ତି। ଏହି ଦିନଟିରେ ଅଁଳା କୋଳିର ମାଳା କରି ଦେବୀ ମା ରାଧାଙ୍କୁ ପିନ୍ଧାଯାଇଥାଏ ଏବଂ ତାଙ୍କୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଇଥାଏ। ତେଣୁ ଯେହେତୁ ବର୍ଷକର ଏଇ ଗୋଟିଏ ଦିନ ଅଁଳା ନବମୀ ଦିନ ଦେବୀ ମା ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଥାନ୍ତି, ତେଣୁ ଏଇ ଗୋଟିଏ ଦିନଟିରେ କେବଳ ତାଙ୍କର ପାଦ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ତେଣୁ ଏହି ଅଁଳା ନବମୀ ଦିନ ଆମେ ଦେବୀ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ଦ୍ୱାରା ଆମେ ସବୁ ପ୍ରକାରର ପାପମୁକ୍ତ ହୋଇଯିବା ବୋଲି ଆମର ପୁରାଣରେ ବିଶ୍ୱାସ କରାଯାଇଥାଏ। ଦେବୀ ମା ରାଧାରାଣୀ ସ୍ୱୟଂ ଲକ୍ଷ୍ମୀ ଦେବୀ ଅଟନ୍ତି। ତେଣୁ ସାକ୍ଷୀଗୋପାଳ ଏବଂ ଅନ୍ୟାନ୍ୟ ବିଷ୍ଣୁ ମନ୍ଦିରରେ ମା ଲକ୍ଷ୍ମୀଙ୍କର ମଧ୍ୟ ପାଦ ଦର୍ଶନ ହୋଇଥାଏ। ତେଣୁ ଏହି ଦିନରେ ଆମେ ମା ରାଧାରାଣୀ, ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ, ଭଗବାନ ଶିବ ଏବଂ ପାର୍ବତୀଙ୍କର ଦର୍ଶନ କରି ପୂଜା କରି ଆମେ ଆମକୁ ପାପମୁକ୍ତ କରିବା। ଏ ଥିଲା ଅଁଳା ନବମୀର ମହତ୍ତ୍ୱ, ଅଁଳା ନବମୀର ପୌରାଣିକ ଗାଥା, ଆଉ ଏହି ଦିନଟିରେ କାହିଁକି ଆମେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିଥାଏ ଏବଂ ଅଁଳା ନବମୀ ଦିନ ଅଁଳା ବୃକ୍ଷକୁ ପୂଜା କଲେ ଆଉ ମା ରାଧାଙ୍କର ପାଦ ଦର୍ଶନ କଲେ କ'ଣ ସବୁ ପୂଣ୍ୟଫଳ ମିଳିଥାଏ, ଆମେ ଏଇ ଭିଡ଼ିଓରୁ ଜାଣିପାରିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ସୁନ୍ଦର ମତାମତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ି ମୋତେ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ ଆଉ ମୋଟିଭେସନ୍ ମିଳିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଦିନରେ, ଆଉ ଗୋଟିଏ ନୂଆ ଭିଡ଼ିଓରେ, ଆଉ ଗୋଟିଏ ନୂଆ ସକାଳରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you. Jay Jagannath.